ଠାକୁର ଘର ଆମର ପୂଜା ସରିଯାଇଛି। ଠାକୁର ଘରେ ରାକ୍ଷୀ ରଖିଦେଇଛି। ତାପରେ ଟିକେ ସମୟ ଏମିତି ରାକ୍ଷୀ ସମର୍ପଣ କରିକି ଭାଇ ହାତରେ ସବୁ ରାକ୍ଷୀ ବନ୍ଧାଯିବ। ମୋ ବ୍ଲଗ୍ରେ ଯେଉଁମାନେ ଜଡ଼ିତ ହୋଇ ରହିଛନ୍ତି, ନିହାତି ଭାବେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ପ୍ରଭୁଙ୍କ ପାଖରେ ରାକ୍ଷୀ ବନ୍ଧା ଆଗେ ଷ୍ଟାର୍ଟ ହେଉଛି। ଦେଖନ୍ତୁ ଏବଂ ନିହାତି ଭାବେ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରନ୍ତୁ। ଭାଉଜ ଆମର ଜଗା ବଳିଆକୁ ରାକ୍ଷୀ ବାନ୍ଧୁଛନ୍ତି। ଜଗତର ନାଥ ଜଗନ୍ନାଥ କରତ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ। ରାକ୍ଷୀ ପୂର୍ଣ୍ଣିମାରେ ସବୁ ଠାକୁରଙ୍କୁ ଆମର ରାକ୍ଷୀ ପଇତା ଦିଆହେଉଛୁ। ବନ୍ଧାବନ୍ଧି ଚାଲିଛି। ସେଇଠି ରଖିଦେଲେ ବି ହେଇଯିବ ତ, ରଖିଦିଅ ସେଟା ମନେକି ରଖିଦେବ।
ରାକ୍ଷୀ ପୂର୍ଣ୍ଣିମାର ସ୍ପେଶାଲ କିଛି ଜାଣିଛ? ରାକ୍ଷୀ ପୂର୍ଣ୍ଣିମାଟା କାହା ରହିଥିଲା? ପାର୍ବତୀ ବାନ୍ଧିଥିଲେ ବିଷ୍ଣୁଙ୍କୁ ରାକ୍ଷୀ।
ହଁ।
ରକ୍ଷା ପାର୍ବତୀଙ୍କର ଗୋଟେ କିଛି ବିପଦ ପଡିଥିଲା।
ଆଉ ସେଟା ବି ମୁଁ ଜାଣିଛି, ସେଟା ବି ନା। ତାପରେ ଆଉ ଗୋଟେ ହେଉଛି କିଏ କନେ ଆମର ଦ୍ରୌପଦୀ ବାନ୍ଧିଥିଲେ ଯେ ମୁଁ କୃଷ୍ଣଙ୍କ ହାତରେ ବି ସେଇ ଆଜି ଭଳି ଦିନରେ ବି ସେଟା ଏଇମାନଙ୍କ ପାଇଁ ସେଟା ଗୋଟେ ବନ୍ଧନ ରହିଯାଇଛି।
ରହିଗଲା ଯେ ପାର୍ବତୀ କହିଥିଲେ ନି, କହିଲେ ଖାଲି ରାକ୍ଷୀ ବାନ୍ଧିଲେ ଯେ ଭାଇ ସେ ନୁହେଁ, କିନ୍ତୁ
ରାକ୍ଷୀ ପୂର୍ଣ୍ଣିମା। ହଁ, ସମସ୍ତଙ୍କ ସହିତ ରାକ୍ଷୀ ବନ୍ଧା ହେଇପାରିବ।
ବିଷ୍ଣୁ ସେଠି କହିଥିଲେ କି ସେ କହିଲେ ମାନେ ଯେତେବେଳେ ଯାଇକି ହାତର ରାକ୍ଷୀଟା ବାନ୍ଧି ସାରିବ, ସେଇ ମାନେ ଧାଗାଟା ରହିଲା, ସେଇଟା ମାନେ ରକ୍ଷା ସୂତ୍ର, ମାନେ ରକ୍ଷା ସୂତ୍ର।
ରକ୍ଷା ସୂତ୍ରର ବନ୍ଧନ ସିଏ। ଆଉ ସେଟା ତାପରେ ଦ୍ରୌପଦୀ ଯେଉଁ ବାନ୍ଧିଲେ କୃଷ୍ଣଙ୍କ ହାତରେ, ସେ ଯେଉଁ ମାନେ ତାଙ୍କ ବାଣୀଟା ଥିଲା ଭାଇ ଭଉଣୀ ଇଏର, ସେଥିପାଇଁ ବେଶୀ ଭାଇ ଭଉଣୀକି ବେଶୀ ସ୍ପେଶାଲ ଦିଆହେଇଛି। ନହେଲେ ସମସ୍ତେ ସମସ୍ତଙ୍କ ସାଥିରେ, ବାପ ଭାଇ ଭାଉଜ କତିରୁ ସମସ୍ତଙ୍କ ସହିତ ବାନ୍ଧି ହେବ। ଏଟା ଗୋଟେ ବନ୍ଧନ। ସେଟା ମୁଁ ଜାଣିଛି, ସେଟା ମୁଁ ଏମାନଙ୍କୁ ଗାଉଁଲି ଲୋକଙ୍କୁ ବୁଝେଇ ହେବନି ନା, ସେ ଜାଣିଛନ୍ତି କେବଳ ଭାଇ ଭଉଣୀ, ବୁଝେଇ ହେବନି। ସମସ୍ତଙ୍କ ସହିତ ବାନ୍ଧିବ, ରକ୍ଷା ସୂତ୍ର ଏଟା, ରକ୍ଷା ଦିନର ପୂଜାଟା ନ କଲେ ଭଲ ଲାଗେ ନା। ଠାକୁରଙ୍କ ପୂଜାଟା ଆଗେ, ତାପରେ ତୋର କହିଲା ଖାଇତେ ମିଳୁ କି ନ ମିଳୁ। ଆମେ ତ ଦେଖିଲା ବେଳକୁ ସବୁ ପର୍ବପର୍ବାଣିରେ ବାପଘର। ମୋତେ ବି ସେ ଦୃଶ୍ୟରେ ଏଠି ଆସିକି କାହିଁ ପୂଜା କରିତେ ଭଲ ଲାଗେ ସେଇ ଲାଗି ଘର କମ୍ ସେ କମ୍ ପୂଜା କରିପାରୁନି ମୁଁ, ନହେଲେ ମୋର ବାପ ଘରେ ହଉ ପଛେ ପୂଜା ଟିକେ କଲି ଯେଇଠି। ହଁ।
ପୂଜାଟା କରତେ ଚାହିଁନେ ତମେ ଯେଠି ପାରିବ କରିପାରିବ।
ମୋତେ ସେଇ ଦୃଶ୍ୟରୁ ମୁଁ ଆଗ ଘରକୁ ବି ପୂଜା କରିବା ନାହିଁ, ମୋ ମନଟା ପରା ଠାକୁରଙ୍କ ପାଖରେ ଥାଏ ନା। ଘର ପୂଜା ନ କଲେ ବି ଯେଇଠି ହଉ ମୁଁ ପୂଜା କରେ।
ସମସ୍ତଙ୍କୁ ପୂଜା କରତେ ଏଠି ସେଠି ଭଲ ଲାଗେନି।
ଏଠି ମାନେ ମେନ୍ କଥା ହେଇଛି, ତମେ ତମ ଘର ଦୋଷ ଦୋଷ କ୍ଷମା କରିକି ସିଏ ତାଙ୍କର ସେଇଟା ତାଙ୍କର କୁଳେଇ ନେବେ। ଆମେ ଆଉ ପୂଜା ବିଧି ସବୁ ଜାଣିଛେ ନା। ତାପରେ ୟୁଟ୍ୟୁବ ଦ୍ୱାରା ଦେଖିବୁ ମାନେ ସେଗୁଡ଼ାକ କେତେ।
ଏଠି ଆମର ପୂଜା ସଜା ହେଇଯାଇଛି। ମହାଦେବ ପାଇଁ ପୂଜା କରତେ ଯିବା। ସବୁ ରହିଯାଇଛି ଫଳମୂଳ। ଏଠି ଆମର ରାକ୍ଷୀ ଅଛି। ଆଗେ ଠାକୁରଙ୍କୁ ସମର୍ପଣ କରିକି ଟିକେ ପୂଜା କରିବା, ତାପରେ ବାନ୍ଧିବା। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଏଇ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତମ ଜଣାଉଛି। ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ନିହାତି ଭାବେ ଜୁଡ଼ିତ ହେଇ ରହିଥାନ୍ତୁ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାନ୍ତୁ। ମୋର ସବୁକିଛି ଭିଡ଼ିଓ ସେୟାର କରୁଛି, ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ। ଆଉ ବହୁତ ମଜାମସ୍ତି ହେବ। ସମସ୍ତେ ସମସ୍ତଙ୍କୁ ରାକ୍ଷୀ ବାନ୍ଧିବା, ଯେହେତୁ ଆଜି ରାକ୍ଷୀ ବନ୍ଧନ। ଆଉ ଫାଷ୍ଟରୁ ଲାଷ୍ଟ ନିହାତି ଦେଖନ୍ତୁ। ମୋ ପୂଜା ଫଟୋ ତ ସବୁ ସରିଯାଇଛି, ଆଉ ଯାହା ଯାହା କାର୍ଯ୍ୟକ୍ରମ ଅଛି ସବୁକିଛି ସେୟାର କରୁଛି। ଆଉ ଦେଖିବା, ରାକ୍ଷୀ ସବୁ ଅଣା ସରିଛି, ରାକ୍ଷୀ ଠାକୁରଙ୍କୁ ରାକ୍ଷୀ ବନ୍ଧା ସରିଯାଇଛି। ଆଉ ବାକି ରହିଲା ସମସ୍ତଙ୍କୁ ରାକ୍ଷୀ ବନ୍ଧାଯିବ। ତେଣୁ ଦେଖନ୍ତୁ, ମୋ ଚ୍ୟାନେଲ୍ ଜୁଡ଼ିତ ହେଇ ରହିଥାନ୍ତୁ। ଏବେ ଷ୍ଟାର୍ଟ କରୁଛି, ସବୁକିଛି ସେୟାର କରୁଛି। ଚାଲନ୍ତୁ, ସମସ୍ତଙ୍କୁ ରାକ୍ଷୀ ବାନ୍ଧିବା। ଆଉ ନିହାତି ଏବେ
ଜୟ ଶ୍ରୀରାମ।
ଚାଲନ୍ତୁ। ଖାଇବା ଲାଗି ପରେ ଦେଇଦେଉଛି।
ସେ ଖାଇବନି ନାହିଁ ତ। ଦେଖିବନି।
ଦେଇକି ତାକୁ କରେ। ଛାଡ଼ି ଦେଇଛି ନା ଲୋ?
ଦେଖିବି ସେଟା ଯୁଆଡ଼େ ହେଇଯିବ।
ଛାଡ଼ି ଦେଇଛି ନା ଲୋ?
ହାତେ ଦେଇଛ ନା?
ଏଇଟା ଛୁଆମାନଙ୍କର ଖୋଲିଲ କି? କାହିଁକି?
ସୋମବାର ଆଜି ସେ ଖାଇବେନି ପିଆଜ ରସୁଣ।
ଓ। ଭାଉଜଟି ମଟର ତରକାରୀ କରିସାରିଲେଣି, ପିଠା କରିବେ। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ପିଠା ମଟର ତରକାରୀ ଖିଆଯିବ। ହଇ, ଗାଧିବୁ ଯାଉନୁ, ରାକ୍ଷୀ ବାନ୍ଧିବା। ଆଉ ଯା, ରାକ୍ଷୀ ବାନ୍ଧିବା, ଯା ଯା, ଗାଧେଇବୁ ଯା। ହୁଁ, ହେଇ ଯା, ଗାଧେଇବୁ ଯା। ଗାଧଉନି, ବସିଛି, ରାକ୍ଷୀ ବାନ୍ଧିବା।
କିଏ ରାକ୍ଷୀ ଅର୍ଡର ଦେଇଥିଲ କି? ଡେଲିଭରି ହେଲାଣି।
ଛୁଆ।
ସେ ଗାଧେଇ ନାହିଁ ଲୋ। କିଏ ଗିଟୁ ଭାଇ, ଟୁଟୁ ଭାଇନା ଗାଧେଇ ସାରିଲାଣି? ଆଉ କାଇଁ ତାକୁ ସାରିବ, ତାକୁ ବି ଏକାଥରେ ବାନ୍ଧିକି ପଳେଇବ।
ମୋ ରାକ୍ଷୀ ସମସ୍ତଙ୍କୁ ରାକ୍ଷୀ ଦିଆଯାଏ।
ଏଇଆ।
ମାମା ଖାଡ଼ା ମାମା।
ଯାଇଛନ୍ତି, ଯୁଆଡ଼େ ଯାଇଛନ୍ତି।
ସେ ମୋ ହେଲମେଟ ଆଣ, ମୋ ହେଲମେଟଟା।
ବୋ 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 ଆଲୋ।
ମାପ ଚେକ୍ କରୁଛୁ ନା?
ଉଠୁ ଛୁଆ।
ଆଗକୁ ଆସୁନୁ, ତାଙ୍କ ଦି ଜଣଙ୍କର ଉଠା, ସେ ପଛପଟେ ଉଠୁ କରୁଛି, ଏପଟୁ ଉପରେ କାହିଁକି? ଏଇ ସାଇଡରୁ ଉଠା। ମୁଁ ଜାଣିନି ଚାରିଟା ପାଞ୍ଚଟା ମିଠା ଖାଇବ।
ଗାଡ଼ି ଚଲାଉଛୁ।
ଧୀରେ ଯିବା, ଭିଡ଼ିଓ ହଉଛି, ପୁଣି ଭାଇରାଲ ହଉଛି। ମୁଁ କହିଲି ଧୀରେ ଧୀରେ ଯିବ, ଭିଡ଼ିଓ ହଉଛି। ସେଟା ଛୁଇଁ ପଡ଼ିଲାଣି। ଏ ନନ୍ଦିନୀ ଚାନ୍ଦିନୀ ଯେ କୃଷ୍ଣକୁ ଆଗର ଗଣେଶକୁ ବାନ୍ଧି ଦିଅ। ଏଠି ତ ଗୋଟେ।
ହଁ, ହେଇଗଲା, ହେଇଗଲା।
ଏଇ ଶ୍ୱଶୁରକୁ ଯିବୁ ବୋଲି ହେଇଗଲା, ତା ଭିତରେ ଟିକେ 2 ମିନିଟ୍ କରିବୁ ନା ନାଇଁ?
ଦେଖୁନ ଛୁଆ। ହେଇଗଲା।
ଏଇଟା କି?
ଆରଥରକର ବନ୍ଧା ହେଇଥିଲା, ଏଥର ଶ୍ୱଶୁର ଯିବ ବୋଲି ଫଟାଫଟ ଫଟାଫଟ।
ମୁଁ ତ କହୁଛି 10ଟା ବାଜିଲାଣି।
ଟୁଟୁ ଭାଇ କହୁଛୁ ସମସ୍ତେ ବସିବା ନା? ମୁଁ କହିଲି ନା, ଆଜି ହେଇପାରିବନି।
ରୁଷି କାମ ସରୁ।
ର ଗଲି।
ଆଉ ଟିକେ ଉପରକୁ ଦିଅ।
ଅନା ଗଲି। ଏ ଆଜି କାଇଁ ପୁଅ ଦଉନି, ତା ମନ ଦୁଃଖ ନାହିଁ କି ହେଲା ସେ ଛାଡ଼, ଆଜି ପୁଅ ଦଉନି, ତା ମନ ଦୁଃଖ।
ଭଲି ତାକୁ।
ଏଇଟା ମାଇଁ।
ଥାଉ ଥାଉ, ସବୁବେଳେ ଉଠଉଛି। ସେ ଫେର ଯିବ ତା ମାମୁଁ ଘରକୁ, ଫେର ଯିବ। ଆଉ ଏ ସେତିକ। ଏ ତାଙ୍କର ବାହାରି ସାରିଲାଣି, ଶ୍ୱଶୁର ଘରକୁ ଯିବ ସିଏ।
ସେ ସେଠି ସିଲୁଆ ସିଲୁଆ ଡାକିଲାଣି।
ଲୋକ ଖୁସି ବୁଲି ପକେଇ।
ହଁ, ସେ ଚାରିଟା ତ ନେଇକି ଆଣିଥିଲି।
ଏଇଠି ଥିଲା, ମତେ ମାମୁଁ ସହିତ ମୁଁ ଏଇଠି ରଖିଥିଲି। କହିଲି ହଁ ଦେବି, କହିଲି ଏଇଟା ମୁଁ ରଖିଥିଲି, କହିଲି ଏଇଟା ରଖିଥାଉ, ମୁଁ
ଥାଉ ଥାଉ, ଆଉ ଦରକାର ସେଟା ଥାଉ, ସାଇକେଲ।
ଭଉଣୀ ତତେ ମୋର ରହିଲା ରାଣ।
ଥାଉ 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 ଲୋ।
ଯାଉଛି ପାଇଁ ଲେଟ୍ କରୁଛନ୍ତି ଖାଲି। ଭଉଣୀ ଭଉଣୀ ଚାଲିଛନ୍ତି ଏଇଠି ସମସ୍ତେ।
ଖୁସି ଆସିନି ନା?
ମମ୍।
ମତେ ଆଉ ଗୋଟେ କଣ୍ଟା ଦେବି।
କିସ ଦେଖିଦବ?
ଗରମ ହେଇଛି ଲୋ।
ଏ ଭିତରୁ କି ନା ଚାରିଟା।
କିସ ଦେଖିଦବ?
ଗୋଟେ ଦେଲେ ଡରୁଆ ଆଣୁଛୁ।
କଣ୍ଟା।
ଏ ଭିତରୁ।
ତମେ ତ ସବୁ ଆଗରି ବସ୍ତ୍ର ମିଠା ଖାଇଲାଣି, ମଲା ଛଅଟା ମିଠା ଏକାଠି ଲୋକ ଖାଇସାରିଲେଣି।
ଗରମ।
ଭାଇ ହାତ ଟିକେ।
ଲକ୍ କର।
ହେଲା।
ମାମା, ମୁଁ ରାକ୍ଷୀ ବାନ୍ଧିବି। ମୋର କାଇଁ?
ହେଲା, ର, ମୁଁ ଜୁହାର ହେବି, ର।
ମୁଁ କର ଫଟୋ ଉଠଉଛୁ।
ଡାକୁଛନ୍ତି କାକି କାକି। ପାଇଖାନା ଦେଇଛନ୍ତି।
ମୁଁ ଶୋଇଲା ଭାଗି ଭାବିକି ଆମେ ଚାଲି ଆସିଲା ଘରକୁ। ହେଲା।
ବର୍ଷରେ ଥରେ ଟିକେ ଆସିବା ଠିକ।
ତମ ଭାଇ ଧୂପ ଘାସରେ ଦେଲେ ହେଲା। କହିଲା ଏଇ ପାଇଖାନା ତ ଯାଉଥିଲ, ଇଟା ଫାଡି ଫାଡିକେ ଯାଉଥିଲ, ଭୁଲିଗଲ ନା?
ଯାଇଥିଲି।
ବାହାତ ରାଣ।
ବାଁ ହାତ ଦେଖୁଛୁ, ପାଗଳ ନାଇଁ?
ସବୁ ନେଇଛ ନା? ପଇସା ନେଇଛ ନା? କିଛି ହବନି ତ? ଘରୁ ବୁଲି ଆସିବେ, ଦେଖ।
ଆଗେ ବାନ୍ଧି ସାରିକି ମିଠାଟା
ପାଣି ପାଣି, ଏଇ ବିସଲେରୀ ବୋତଲଟା ନେଇଚାଲ।
ଏଟା କାଲି ଆଣିଥିଲି ଥଣ୍ଡା ପାଣି ଦି ଜଣ ସାରା ଗୁଗୁଲି ତାପରେ ମାଗଣା କହୁନୁ, ବୁଝିପାରୁଛ ନା? ଏଇ ଖାଇଲା ଖାଇଲା ଦେଖୁଛୁ, ପାଣି ତୋଲା ନେଇଯାଉଛି ଗଲା। ଖାଇଲେ ଖାଇଲେ ମାନେ ପାଣି ବୋତଲଟା ବି ଦେଲ ଆଉ ଦେଇଦିଅ ଆଉ। ଏଇଟା ତ ଏଇଟା ତ ଆଉ କିଛି ଏବେ ତ ଭାଇ ସାରିଲେଣି।
ବସ, ଦି ଜଣ ସାରା ଏକାଥରେ ବସ, ଏକାଥରେ ବାନ୍ଧି
ମୁଁ ପୂଜା କରିଦେବି ନା ବାନ୍ଧି ଦିଅ।
ପୂଜା ଏଇନା ପୂଜା।
ହଁ, ସରିଗଲାଣି, ସରିଗଲାଣି।
ଖାଇକି ଦେ।
ଆଉ ତୁ ତତେ ବାନ୍ଧି ଏଇଠି ଦେଇଦେମି ଖାଇଦେ।
ଭାଇର 5 ବର୍ଷ ହେଲାଣି, ଗୋଟେ ସାର୍ଟ ରାକ୍ଷୀ ପୂର୍ଣ୍ଣିମା ଦେଖିବୁ।
ହଁ ତ।
ଠିକ ଆଜି ସେଇଟା ପିନ୍ଧିକି ଆଇଛି।
3 ବର୍ଷ ହେଲାଣି, 3 ବର୍ଷ।
3 ବର୍ଷ ହେଲାଣି।
କରୁଣା ପାଖରୁ।
ହଁ।
ସେ ସେଇଟାରେ ବାନ୍ଧ।
ଫଟୋ ଗୁଡ଼ା ସବୁ ଦେଖାଯାଉଛି ନା?
ନଉନି।
ହଁ।
ସେଇଠି ବସ, ତିନି ଜଣ ସାରା ବାନ୍ଧି ସାରନ୍ତି, ଏକାଥରେ ତିନି ଜଣଙ୍କୁ ଜୁହାର ହବ। ତିନି ଜଣ ସାରା ବାନ୍ଧି ଦିଅ।
ଧୋଲ।
ମତେ ଦିଟା ବାନ୍ଧେ।
ଭାଣିଜି ରେ, ଭାଣିଜି ଦେଖ ଏଠି।
ହେଇଛି, ହେଇଛି, ହେଇଛି।
ସଫା କରିଦେଇଥିଲୁ ସକାଳୁ ସବୁ, କୋଉ ଯୋଉ କରିଦେଇଥିଲୁ।
ଖାଇନି।
ସିଏ ଆସିବ ଜାଣିଛି।
କାନ୍ଧ ଯାଏଁ ବାନ୍ଧିବ ତାକୁ।
କାଲି ବାବୁ ସକାଳୁ ଗାଧେଇ ପଡ଼ିଲାଣି, ନହେଲେ ଯିଏ କାଟିଦେବ ତାର କାଟିକି ସେ ପିନ୍ଧିଦେବ।
5 ଟଙ୍କିଆ ଗୁଡ଼ାକ ମେଞ୍ଚେ ଆଣିଛୁ ନା ଛୁଆ, କାନ୍ଧ ଯାଏଁ ବାନ୍ଧିବ। ଏଇ ଗାଁ ସାରା।
ମାମା।
ଚୁଇଁ ଉଇ ଏ ଚୁଇଁ।
ଏଇ ତାର ବାନ୍ଧିଲୁ ପା ରାକ୍ଷୀ।
ଚୁଇଁ।
ଆଉ ଏଇଟା କାହାର ବାନ୍ଧିବୁ? ତାର ବନ୍ଧେଇଛି।
କେରକ ରାକ୍ଷୀ ବାନ୍ଧିଲା ଦେଖ।
ଗେଲି ଭାଇ, ତାକୁ ଛାଡ଼, ତା ମାମୁଁ ଘରକୁ ଯିବ।
ଦେଖୁଛୁ ରାକ୍ଷୀ ବନ୍ଧା।
ତାକୁ ନେଇଯାଉଛି, ସେ ଆଜି ମନ ଦୁଃଖ କରୁଛୁ। ଛୁଆ ଆଜି ମାମୁଁ ଘରକୁ ଯାଇ।
ବାଏ ବାଏ।
ଏଇଟା ହଗି ଦେଇ ସାରିଲାଣି କି?
ଦେଇଥାନ୍ତେ କି ତା ଉପରେ। ମନ ଦୁଃଖ କରୁଛୁ ରେ, ସବୁ ଅଛନ୍ତି ଏଠି।
ଭାଉଜ ଛୁଆ ଟାଉରି କାଇଁ? ଛୁଆ ଟାଟା କର। ସମସ୍ତେ ଜୁହାର ବାବା, ବୁବୁଲି ପା ନନ୍ଦିନୀ ପା, ସମସ୍ତଙ୍କୁ ଜୁହାର ତିନି ତିନି ଜଣ।
ତିନି ଭଉଣୀ ଏମାନେ ରାକ୍ଷୀ ବାନ୍ଧିଦେଲେ ତାଙ୍କ ଦି ଭାଇଙ୍କ ହାତର।
5 ଟଙ୍କିଆ ସବୁ ଅଛି ନା ବେ ତୋ ପକେଟରେ?
ହଉ, ଦି ଜଣ, ତିନି ଜଣ।
ନନା ପଳେଇ ଯିବ ଟିକେ, ତମ ଭାଇକି ବାନ୍ଧ ଜଲ୍ଦି, ମୁଁ ପଳେଇବି ନହେଲେ ଏଥର ଲାଷ୍ଟ।
ହେଇଗଲା, ହେଇଗଲା, ଦେ ତିନି ଜଣଙ୍କୁ ଜୁହାର। କ୍ରିଷ୍ଣା, ଗଣେଶା। ହଁ, ଦେଖ ଗଣେଶାରଙ୍କ କିଏ ହବ। ବାସ୍ ବାସ୍, ଗଣେଶାରଙ୍କ କିଏ ହବ? ହେଇ ଦେଖ, କେତେ ସୁନ୍ଦର ଜୁହାର ହଉଛି ଦେଖ। କ୍ରିଷ୍ଣାର କିସ ଭିଆଇପିର ଚେୟାର ବସିଗଲା। ଏଇ ହଉ, ଫଟାଫଟ ଫଟାଫଟ।
କେତେ ଗୁଡା ହେଇଯିବ ତାପରେ ଆଉ ମେଞ୍ଚେ ଗୁଡା ବାନ୍ଧିଯିବ ନା ଛୁଆ?
ଆଉ ଖାଲି ଗୋଟେ।
ଆଉ ଗୋଟେ ଦିଟା। ତୋର ତ ପାଞ୍ଚଟା, ତାର ଦିଟା।
ମୁଁ ଗୋଟେ ଭିଡିଓ କରିବି ଟିକେ ପୁରା।
ହଉ, ଏଇଟା ଧର ନା, ମୋ ରାକ୍ଷୀ ବାକି ଖୋଲେ।
ଆର ଲତା।
ମାନେ ଆର ପାଞ୍ଚଟା, ଆଉ ତାର ଭାଇର ଦିଟା ମାନେ।
ମାଇର କରି ଖେଳୁଛନ୍ତି କିଛି ଷ୍ଟାଇଲ।
ଟିକେ ଟୁଇଁକିଲାଣ୍ଟି ଟୁଇଁକିଲାଣ୍ଟି ଦେହ ଟିକେ ଗୋଟେ।
ଏଇଠି ଉଠିନି କି ଗୋଟେ?
ସେ ପଳେଇଲା।
ସେଟା କଟିଂ କରିଦେଇକି ଆଉ ଗୋଟେ ଆଉ ଥରେ ବନ୍ଦେଇଲା।
ନା କୁହା।
ଜଣ ଜଣଙ୍କୁ କହୁଛୁ, ଏକାଥରେ ବନ୍ଦେଇଦେବ, ଏକାଥରେ ଫୁଲ ଧୂପ ଦେଇଦେବ।
ହଁ, ସେଇଆ କହୁଛୁ, ସେଇଆ ସେମିତି କରିବୁ, ଜଲ୍ଦି ଜଲ୍ଦି ହବ, ଭଲ ଲାଗିବ। ମିଠା ଖାଇଦେଇ ପାଣି ପିଇଦେଲୁ। ହେ ମଲା ତ ଆଜି ରଜ।
ଏଇ ଆଣ୍ଟି କହିଲେ, ଆଣ୍ଟି।
ଏଇ ହ୍ୟାଲୋ।
ସେଇ ଖୁଆପଡ଼ା।
ଖୁଆପଡ଼ାଟା ଘିଅ।
ମିଠା ଚାଲିଛି ଅଛି ବାବାଙ୍କର, ଦେଖା ହାତ ଦେଖା। ନିହାତି ଦରକାର ଏଇଟା।
ତୁ ମତେ ଗୁରୁ ରାକ୍ଷୀ ଆଉ ଏଇଟା ଗୁରୁ ରାକ୍ଷୀ, ଗୁରୁ ସିଂହର ବନ୍ଧା ଅଛି।
ତୁ ଏଇଠି। ଜମା ନୁହେଁ, ଏଇଟା ଝିଅ ଛୁଆ ବାନ୍ଧନ୍ତି ଉଲ ରାକ୍ଷୀ।
ହେଲା, ଶୁଣିଲୁ?
ଲିଭି ଯାଉ।
ଶୁଣିଲ?
ଦୀପ ଲିଭି, ଆଉ ଦୀପ କିସ?
ଆଉ ଦରକାର ନାହିଁ, ତାର ଲିଭିଯିବ ତ।
ଆଲୋ ଫେରିଲୋ।
ତୁ କାଇଁ ବସିଲି? ତୁ ବି ନେଇକି ପଳେଇଆ।
ଏଇ ବା।
ଅଛି।
ଦୋକାନୀ ଦୋକାନୀ ପରା ଏଇଟା।
ଖୁସି ତୋର ତ ମौज ଉଠିଗଲା, ତୋ ସ୍ମାର୍ଟ ୱାଚ୍ ବାହାରିଲା।
କିସ ବାହାରିଲା?
ସ୍ମାର୍ଟ ୱାଚ୍ ବାହାରିଲା।
ବାହାରିଲା ନୁହେଁ, ସେ ଦେଲା। ଲଟେରୀ ଲାଗି।
ସେ ଗିଫ୍ଟଟା କାହା ଲାଗି ଆଣିଛୁ?
ମତେ ଦେଲା।
କିଏ?
ଜିନି, ତା ଘରକୁ ସବୁ ବର୍ଷ ରାକ୍ଷୀ ବାନ୍ଧେ ନା।
ଓହୋ, ସେଠିକି ଯାଇଥିଲା।
ହଁ, ଭଲ ଲାଗେ, ମୋ ଜୀବନ ଧନ୍ୟ ହେଇଗଲା।
ସମସ୍ତେ ଏଇଟା ଟିକେ ଟିକେ ଖୁଆଇଦେ, ତୁ ଟିକେ ଖା, ଆଉ ସେ ଦି ଭଉଣୀ ଟିକେ ଟିକେ ଖୁଆଇଲେ ସେ।
ମିଠା ସଟ।
ମିଠା ସଟ ଯେହେତୁ।
ମାନେ ମତେ ଗୁରୁ ରାକ୍ଷୀ ବାନ୍ଧିବୁ ଗୋଟେ ଜୁହାର ନା, ମତେ ଗୁରୁ ରାକ୍ଷୀ ବାନ୍ଧିବେ, ମିଠାରୁ ଖଣ୍ଡେ ଦେବେ।
ନା, ମୁଁ ଟିକେ ବଡ ଜୁହାରଟା ଦେବି। ଏ ଛାଡ଼, ବଡ ଜୁହାର ହେବି।
ବଡ଼ ଜୁହାର।
ସେ ବଡ କାଉଡ଼ା ନବ ବୋଲି ସେ ଜୁହାର ବଡ କାଉଡ଼ା।
ଆଉ ଦେ ମାମା ଦେ।
ତୋର ମିଠା କାଇଁ?
ଏଠି ଦେଇଗଲା।
ସେଇଟା ପରା ଟିକେ ଟିକେ।
ହଉ, ଦେ ଦେ, ଆଉ ଥରେ ଖାଇଦେ। ପାଉଣା ଦେ।
ମାଛ ଘରୁ।
ଏଇ।
ଚେୟାର ରଖ। ଯା ବଡ଼ ଛୁଆ।
ହ୍ୟାଲୋ।
ମୋର ବନ୍ଦିବାର ନାହିଁ।
ହଁ, ଏଇ ଘର ପହଞ୍ଚିନା।
ଏଇଠିକା ତାକୁ ଡାକ, ବାନ୍ଧୁଛନ୍ତି।
ଖୁସି।
ଏଟା କିଏ ଫୋନ କରିଥିଲା?
ଏଟା ଖୁସି ନୁହେଁ।
ମୁଁ ତ କହୁଛି ଖୁସି।
ହଉ ଦେ।
ସେଟା ତ ଲାଗୁନାହିଁ, ଲାଲ ସିନ୍ଦୁରଟା ଭଲ ଲାଗୁନି। ରାକ୍ଷୀଟା ବାନ୍ଧ, ରାକ୍ଷୀଟା ତଳକୁ ଦେ, ତଳକୁ।
ହଁ, ଡାକିଦେ ଖୁସିକି, ଡାକନା, ଫୋନ୍ କରନା ଖୁସିକି। ମୋର ଜଗନ୍ନାଥ ରାକ୍ଷୀ, ଏଇ ରାକ୍ଷୀଟା କେତେ ସୁନ୍ଦର ଲାଗୁଛି। ଗେଲି ତାର ନବନି, ଗେଲୁ ଗାଁ ନାଗି ଫେର କିଣିକି ନବ। କହୁଛୁ ଜଗନ୍ନାଥ ରାକ୍ଷୀ ଘିନି ଆସିଛୁ।
ହଁ, ସିଏ ତ ସିଏ ତ ରାକ୍ଷୀ ବାନ୍ଧିଛି।
ବଡ଼ ରାକ୍ଷୀ। ହଁ। ହଁ, କିନ୍ତୁ ତାର ଏ ରାକ୍ଷୀ ପସନ୍ଦ ନୁହେଁ, ଫେର କିଣିକି ନବ।
ତୁ ମୋ ବାବାଙ୍କୁ ବାନ୍ଧେ।
ମୋବାଇଲଟା ବାନ୍ଧି ଦଉଛୁ।
ବାନ୍ଧେ।
ଦେଖୁ, କୁଟିଲା ବେଳେ ଚୁଟି ମୁଟି ନାଗିଛି।
କାହାର ଗୋଟେ ଦେଖିଥିଲି, ନିଶ ପଡ଼ିଯାଇଥିଲା। ସରିଗଲା ନା ବନ୍ଧା ହୁଅନ୍ତି ନା ଆଉ ଅଛି? ସରିଗଲା।
ଡାଇବେଟିସ୍ ଔଷଧ ଦେଲ ଛୁଆ।
ଡାଇବେଟିସ୍ ଔଷଧ ଦେ।
ଆଗତୁରା ଖାଇଦିଅ, ତୁ ମିଠା ଖାଇବ। ଖୁସି ତ ବାନ୍ଧି ନାହିଁ।
ପାଣି ବୋତଲ ସେ ନାହିଁ ବାବା, ଜାଣ ପାଣି ବୋତଲଟା, ପାଣି ବୋତଲ ଆଣ ଗୁଗଲେ, ପାଣି ବୋତଲ ଆଣ। ଖୁସିର ବାନ୍ଧି ପାରିବ, ସେ ନାହିଁ।
କୁଆଡ଼େ ଗଲା?
ଫୁଟ ନା କଣ?
ସେ ଯାଇଛି ବୋଧେ, ଫେରେ ରାକ୍ଷୀ ଆଣିତେ ସରିଗଲା ବୋଧେ।
ନା, ପାଣି ଲୋ ଇଏ, ଲୋ ଇଏ ବାବା।
ପଇସା ପାଇବ ବୋଲିକି ମଉସା ରାକ୍ଷୀ ବାନ୍ଧିଥିଲା। ତୁ କହିବୁ ଯେ ତୁ ନା ମଉସା, ତୁ ମଉସା ବାନ୍ଧିବି।
ମାଙ୍କ ଜାଳରେ ମରିଯିବ।
ଓହୋ, ଦି ଜଣ ସାରା ମୁଣ୍ଡିଆ କରିଦେଲା। ଦି ଜଣ।
ୟାକୁ ବାନ୍ଧୁନି।
ଓಂ ବିଷ୍ଣୁ ବିଷ୍ଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗିରିଜାନନ୍ଦନ ପ୍ରଭୁ ଦୈତାରୀ ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ଧ୍ୱଜ ପୀତାମ୍ବର ପୀତସ୍ୱାମୀ।
ନନା ପାଠ ତ କରିପାରୁନ। ଏଗୁଡ଼ା ନନା ପାଠ ନା?
ଆଉ ହଁ, ତୁ ସଂସ୍କୃତ ପଢୁନୁ କି?
ପଢିଛି, ଏଗୁଡ଼ା ନୁହେଁ।
କିଏ କହିଲା ଏଇଗୁଡ଼ା?
ତମେ ଗୋଳେଇ ମୁଳେଇ ଦେଉଛ ଆଉ।
ମୁଁ ଗୋଳେଇ ମୋଳେଇ କହିପାରେ।
ଖାଇପାର।
ଯୋଉଟା ମୋର ମନରେ ଥିଲା।
କହିଲା ବାପା ବିଶ୍ୱାସ କରୁନାହାନ୍ତି।
ବାପାକୁ ଛାଡ଼ି ଦେଇକି ପଳେଇଗଲା।
ଦିଅ। ନା ନା ନା, ତମେ ନନ୍ଦିନୀକି ଦେଲ 50 ଟଙ୍କା, ଚାନ୍ଦିନୀକି ଦେଲ 50 ଟଙ୍କା, ମୋର
କାହାକୁ ଦେଇଛି?
ନନ୍ଦିନୀକି ଦେଇଛ 50 ଟଙ୍କା, ଚାନ୍ଦିନୀକି ଦେଇଛ 50 ଟଙ୍କା।
ଯା।
ସେ ପଳେଇଲେଣି, ପଳେଇଗଲା ପରେ ସେ କହୁଛ।
ପଳେଇଲେ।
ତମେ ସିନା ଦେଇନ, ତମ ଭାଗଟା ବୋଉ ସେମାନଙ୍କୁ ଦେଇଦେଇଛନ୍ତି, ସେ ଜାଣିଛି।
ଯେମିତି ଦେଇଛୁ।
ଆଇ ଦିଅ।
ମୁଁ
ଖାଇଲା ବେଳକୁ ଖାଇଦଉଛ ଆଉ ଛଡ଼ା ଗୋଟେ ପଇସା ଦବନି କି?
ମୁଁ ତ ନଙ୍ଗଳା ବାନ୍ଧୁଛୁ ନା ମତେ।
ଆଇ ଦିଅ।
ମୋ ଚିରା ପ୍ୟାଣ୍ଟ, ଚିରା କୁର୍ତ୍ତା।
ଆଉ କିଛି ତୁ।
ଆଉ ବ୍ୟାଗରେ ପକେଇ ନେଉଛୁ ଗୋଟେ ବ୍ୟାଗ।
ହଉ, ତରକାରୀ ତମେ ହଉ ଖାଅ।
ଦିଅ।
ତାକୁ ଦେବି କହିଛି ଦେବି।
ତମେ କେତେ ବର୍ଷ ହେଲାଣି କହିଲଣି?
ନା, ଠିକ ବେଳରେ ଆସିଲେ ପାଇବ, ଠିକ ଉପରେ ହେଲେ ପାଇବ।
ତମେ ଠିକ।
ହଁ, ଆଉ ଟିକେ ନାଚ, ଆଉ ଟିକେ ନାଚ, ଆଉ ଟିକେ ନାଚ।
ମମି ଏଇନା କହିଦେବ, ଆଇ ଅଜା ପାଖରୁ ରାକ୍ଷୀ ବାନ୍ଧିକି ପଇସା ପାଇକି ଝିଅର କି ଖୁସି ଖୁସି।
ଲୋ, ଖାଲି ଅଜା ନା, ମିଟୁକୁ ବି ଛାଡ଼ି ନାହିଁ। ଲୋ, ଖୁସି ଖୁସି ବି 20 ଟଙ୍କା ଲେଖା ଦେଇଛି।
ଖୁସି ଦେଇଛି।
ହଁ।
ସେଇ ନାଗି ଚାନ୍ଦିନୀ ମତେ ଆଜି ମାଗୁଥିଲା। ମୁଁ କହିଲି, ମୁଁ ତ ତାକୁ ଦେବି, ତ ତା ମୁଣ୍ଡରେ ହାତ ବାନ୍ଧି ଆଉ କିଛି ଦେବିନି। ସେ ଦିଅ ଏଇଟା ଗୋଟେ।
କାଇଁ?
କହିଲି ପରା।
ସେଇଠି ବାନ୍ଧିବୁ ନା ଏଇଠି ବାନ୍ଧିବୁ?
ବଡ ଛୁଆଟା ଏବେ ଜାଗା ନାହିଁ ପରା, କେକ୍ ତମେ ଖାଇସାର ଟିକେ, ତାପରେ ଜୁହାର।
ଜାଣି।
ତମର ଯଦି ବଡ ଝିଅ, ତମକୁ ବଡ ଛୁଆ ହେବେନି, ମନକୁ କହିଦିଅ।
ଚନ୍ଦନ ଟିକେ ଲଗା।
ଦେନି।
ଏଇ ଗଲା।
ଚାଉଳ ପକାନି।
ଆଉ ସେ ଦିନ ଅଧେ ଜୁହାର ହଉଛି ନା।
ନାଇଁ, ମାମି ଦିଅ।
ମିଠାଟା ଦେ। ଆଉ
ଇଏ କି ପାଉଣା?
ଦେଖ।
ଏଇରକମ ପାଉଣା।
ରାକ୍ଷୀ ବାନ୍ଧି ନାହିଁ, ଦେଖ କହୁଛି ଆଗେ ପଇସାଟା ଖୋଲିକି।
ସିଏ ବାନ୍ଧିବାର ଲକ୍ଷ୍ୟଟା ସେୟା।
ସମସ୍ତେ ପାଇଲେଣି।
ପାଇଲେ।
ଆଉ ନନ୍ଦିନୀ କେତେ 500 ପାଖାପାଖି ଉଠି ସାରିଲେଣି।
ଚାରି ଜଣ ରାକ୍ଷୀ।
ଦିଟା 100 ଟଙ୍କା ଧରିଛନ୍ତି, ସିଏ ଗୋଟେ 50 ଟଙ୍କା ଧରିଛି।
ଦିଟା 100 ଟଙ୍କା ବୁଝିପାରୁଛୁ ନା କାହିଁକି?
ହଁ, ସେ ଅଜା ମାନେ ଆଜି ଦେବେ।
ଲୋ, 50 50।
ଦିନ ସାରା ଅଜା ମାନେ ଦେବେ। ଆଜି 10ଟାରେ।
ଦି ଜଣ ହେଇଯାଉଛନ୍ତି ନା, ସେଇଠୁ 100 ଟଙ୍କା ଦେଇଦେ, ତୋର 50 ତାର 50। ବୁଝିପାରୁନି ଏଟା କଥାଟା।
10 ଥର ରାକ୍ଷୀ ବାନ୍ଧେ, 10 ଥର ଦେବେ ସିଏ। ଅଜା ଯେତିକି ଦେବେ, ଭାଇମାନଙ୍କ ତ ଚାନ୍ଦା କରିବନି, ଅଜା ପାଖରୁ ଚାନ୍ଦା କରିବ। ମିଠା ଦେ। କେରେ ଖୋଉଛି, ଧୀରେ ଖୁଆ। ଆଇକି ବି ସେଠି ଜୁହାର। ହେଇ ବାନ୍ଧି ଆଇକି।
ବାନ୍ଧିଦେବି ବାସ୍।
ଆଇକି।
ହେଇ ଆଇକି ବାନ୍ଧିବ। ଲେ ଆଇ କିସ ଉଲୁ ରାକ୍ଷୀ କହ, ମୁଁ ବାନ୍ଧିବିନି।
ନା ନା, ଏଟା ଝିଅ ଛୁଆ ବାନ୍ଧନ୍ତି।
ହଉ, ମୁଁ ଯଦି ସେ ରାକ୍ଷୀ ବାନ୍ଧିବି, ଅଜା ଆଇ ପୁଣି 50 50 ପୁଣି।
ଏଇଟା ବାନ୍ଧିବ।
ନା ନା, ଝିଅମାନେ ଉଲ ରାକ୍ଷୀ ବାନ୍ଧନ୍ତି।
5 ଟଙ୍କା ରାକ୍ଷୀ ବାନ୍ଧିଲି, 10 ଟଙ୍କା ନବୁ ଆଉ।
ଏଟା କେତେ? 5 ଟଙ୍କିଆ?
ନା ନା, ଅଜା ଦିଅ, ଅଜା 50।
ଜୁହାର ଆଗେ।
ଜୁଆର ହେଇ ସାରିଲେଣି ଦି ଜଣ ମନ୍ଦିର ଆଇ ଅଜା
5 ଟଙ୍କା।
ଲୋ, ତୁ ବସୁନି।
ନା।
ଏଇ।
ଅଜା ଉଠ।
ଖା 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 ଖା।
ସେ ବେଲାରେ
ଇଏ ଏଠି ଖାଉଛନ୍ତି।
ନା, ହବନି ତ।
ହଁ, ଦଉଛୁ ତ ଖା।
ନା ନା, ତମେ
ହେଇ,
ରହିଛୁ, ଦେବେନି ନା ତୋତେ।
ଆଉ
ଏଇ ବେଲାରେ ଗୋଟେ କାଲା ମିଠା ଆଣନା ଏଇଠୁ, ଏଇ ତଳଟାରେ। ହଁ।
ତାକୁ ଟିକା ଲଗେଇ ଦେଲାଣି ସେ ଝିଅଟା।
ଲୋ, ଗାଧୋଇ ସାରି ଟିକା ଲଗେଇଥିଲେ ରହିଥାନ୍ତା।
ଆଉ?
ଗାଧୋଇତେ ଯିବେ
ମୁଁ କୋଉଠି ଗାଧିକି ଆସିଥାନ୍ତି, ମାରିଥାନ୍ତୁ, ବାନ୍ଧିଥାନ୍ତି।
50 ଟଙ୍କା ନେବ, ସେ ପାଗଳା ହେଇଗଲେ।
ପାଗଳା ହେଇଗଲେଣି ସେ।
ଏ ନେଇତ ଜାନା ନେଇତ।
ହଁ।
ଭାଇ ମାନଙ୍କୁ ନା ଅଜା ମାନଙ୍କୁ ରାକ୍ଷୀ ବାନ୍ଧିଲ?
ଯା, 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 ଯା।
ରକ୍ଷା କରିବ ନା ତମେ ମାନେ ଅଜାକୁ ରକ୍ଷା କରିବ?
ସମସ୍ତଙ୍କର ସମାନ, ସମସ୍ତଙ୍କର।
ଏକାଥରେ ଚନ୍ଦନ ସିନ୍ଦୁର ଦି ଜଣଙ୍କୁ ଲଗେଇଦବ, ଫୁଗୁଲା ଏକାଥରେ ବାନ୍ଧିଦବ।
ଯା ହଉ, ଗାଧି ସାରିଲେଣି।
ବିଲାତି ବିଲାତି କେଜାଣି। ଆଉ ଏ ରାକ୍ଷୀଟା ବାନ୍ଧିଲୁ, ଟିକେ ସାଜିଲା।
ମତେ ସେଗୁଡ଼ା ପସନ୍ଦ ହଉନି। ମୋର ସେ ଜଗନ୍ନାଥ ରାକ୍ଷୀ ଆଣିଥିଲି।
ଖଟୁଆ ରାକ୍ଷୀ।
ଦେଖାଯାଉନି ହାତକୁ ରାକ୍ଷୀ ଗୁଡ଼ାକ। ଆଗରୁ ଜେରକ ଏଗୁଡ଼ା ମିଳୁଥିଲା। ଏଇଠି ତଳେ ତଳେ।
କାହିଁକି?
50 ଟଙ୍କା ଦେଇଥିଲା, କଣ୍ଢେଇ ନବ।
କାହିଁକି?
କଣ୍ଢେଇ ନବ।
କାହିଁକି?
ତୋର ତ କାମ ସରିଗଲାଣି।
ହଁ।
ସେଟା ଦିଆ ହେଇଥିଲା।
ଯଦି କାମ ସରିଲା, ସେଟା ବି କାମ ସରିଗଲା। ସେଟା ଯେତେବେଳେ ମୋ ପାଖକୁ ଆସିଲା ମାନେ ସେଟା ମୋର ହେଇଗଲା।
ଏ ସେଟା ମାରିଦେ, ଏ ଗଣ୍ଠି ମାରିଦେ।
ଗଣ୍ଠି ବାନ୍ଧେ, ଗଣ୍ଠି।
ତୋତେ ଦବୁ କିଏ? ତୋତେ କିଏ ଦେବେ?
ତୁ ସେଟା ବୋଉକୁ ତୁ କୋଝିଆ କରିକି ଆଣିଛୁ, ତୁ ପୁଅଟା ତତେ କିଏ ଦବ?
ମିଠା ଖୁଆ, ମିଠା।
ମୁଁ ଆଉ ମିଠା ଖାଇନି। ସେ ଦେଇଥିବେ ଦି ଭଉଣୀ ଦିଟା ମିଠା ତ କକା କହିଲେ ମୋ ପେଟ ଟାଇଟ୍ ହେଇଗଲାଣି, ମୁଁ ଖାଇଛି ସେ ଦିଟା। ବୁଢ଼ୀଟା ହେଇଥା ଆମ ତୋର ଚାକିରି କଲେ ଆମର ମୁଁ ଶାଢ଼ୀ ଆଣିଛି।
ମିଠା ଦେଲୁ ନା?
I I ଖୋଲିକି ଆଣିଲେଣି। ଆଜି ରଜ କାଙ୍ଗଡ଼ା।
କେତେଥର ଜୁହାର ହଉଛୁ ଦେଖିଲ ଇଏ। ଘାଣ୍ଟା କୁହନାଟା ମୁଁ ସବୁଠୁ ଉଲି ଝିଅଟା। ଦିଥର ଜୁହାର ହେଲାଣି।
ସିଏ ତାର ଗିଫ୍ଟ କାହାକୁ ଦବ ବୋଧେ। ହଁ।
ଭାଇ, ମୋ ହାତରେ ନୋଟ ମିଳିଗଲା।
ସାହସ ନାହିଁ ମତେ ବାନ୍ଧିବ।
ମାଇ କହିଲେ ମତେ ବାନ୍ଧିବ ନାଇଁ, ନିହାତି ଦବତି।
ତୋ ପାଖରୁ ଆଣିକି ଦେବି।
ମା ଚାନ୍ଦିନୀ ପାଇଛି 200 ଟଙ୍କା, ମୁଁ ପାଇଛି 300 ଟଙ୍କା। 20 ଟଙ୍କା। ରହ, ଆଉ କେତେ?
ଏଗୁଡ଼ା ସବୁ ଖଟୁଆ ରାକ୍ଷୀ।
ମୁଁ ତାକୁ ଟିକେ ଆଶୀର୍ବାଦ ଦେଇ ସାରି ଆଗର। ଉଠୁ।
ଚାକିରି କର।
ଲୋ, ଖଟୁଆ ରାକ୍ଷୀ କି ନେଞ୍ଚ କି?
ଏଇଟା ଖଟୁଆ ରାକ୍ଷୀ ଏଟା।
ସବୁ ଖାଇଦିଅ, ଖାଇଦିଅ। ସେ ଖାଇନାହାନ୍ତି ମିଠା। ସବୁ ଦେଇଦେ, ସବୁ ଦେଇଦେ। ସେ ଖାଇନାହାନ୍ତି।
ଖାଇଦେ, ଖାଇଦେ ଦିଟା।
ପାଲା ଜାନା ବୁଝିଲା। ତୁ ଖା, ତୁ ମୂଳ ଦେଇନୁ ଭାଗ, ତୋ ଭାଗ ଆଣିକି ଦବୁ। ତୁ ଟିକେ ନେ।
ହଁ ଦେ, ସେ ଯାଚୁଛନ୍ତି, ଟିକେ ଖା।
ଦେଲା ପପିଲି।
ଆଉ ଗୋଟେ ଯା ଆଣିବୁ। ଜୁହାର।
ସରିଗଲା ପରେ ଆସୁଛନ୍ତି।
ଥାଉ ଥାଉ।
ଏଇ ଏତେ ଉପରୁ ନେ, ଆଉ ଟିକେ ତଳକୁ, ତଳକୁ।
ହାତରେ ପାଣି ବାଜିବନି।
ହଁ, ତୁ ମିଠା କରିବୁ।
ଦେ, ଏପଟେ ମିଠାଟା ଖାଇଦେ। ଏପଟେ ମୁଁ ରାକ୍ଷୀ ବାନ୍ଧୁଛି, ଏପଟେ ମିଠା ଖାଇଦେ। ଛାଡ଼ ଲୋ। ଲା ଜୁଆଣି ଦିନ ପୁଣି କହିଲୁନି ମତେ।
ସେତିକି ଜୁହାର।
ରାକ୍ଷୀ ବାନ୍ଧୁଛୁ, ଗୀତ ଗାଉନୁ।
ଭାଇ ତ ଡ୍ୟୁଟି ଯାଇଛନ୍ତି, ତୁ ଏବେ ସାନ। ଚନ୍ଦନ ମାରିଦେଇ ଜଣେ ପଳଉଛୁ, ରାକ୍ଷୀ ବାନ୍ଧିଦେବେ ସେ ନିଜେ। ଆଉ
ତୁ ଆଗରୁ ଭାଇ ହାତରେ ବାନ୍ଧିକି ପଳେଇଆ।
ତୁ ନା ଆଗରୁ ପଳା, ଦୌଡ଼ି ଦୌଡ଼ି ଆସି ପଛରେ।
ଏତେ ଛାନିଆ କିସ ନାଇଁ କହୁଛନ୍ତି ସବୁ।
ଛାନିଆ ହଉଛି ବୋଲେ ରିଭ୍ୟୁ ପିଙ୍କି ପଳେଇବ।
ହଉ ହଉ, ତୁ ଯା ଗାଡ଼ିରେ ବସ।
ଲୁସି ବି
ଛୁଆଟା ଗୋଟେ ଦେଖିପାରିବ ନା।
କାଇଁ?
ତା ଭାଇ କଣ ରାକ୍ଷୀ ବାନ୍ଧି ସେ ପଳେଇବ।
ତା କଥା ମୁଁ ପରେ ବୁଝିଦେବି ଅନଲାଇନ୍।
ଭାଇ ଏକାଥରେ 1000 ଟଙ୍କା ପଠେଇବ ବୋଧେ।
ହଁ।
ଏଇଠି ଦେଇ ଦେଇଥାନ୍ତ, ସାରା ସିଏ କହିବ କଣ ତାକୁ ସିଗାରେଟ ରଖିଦେଲେ। ଘରେ ଯାଇକି ରୋଷେଇ କରି କେତେବେଳେ ଖାଇମି, ମିଠା ଖାଇ ଆମେ ପେଟ ପୁରେଇ।
ମୋବାଇଲ ନାହିଁ।
ଦୀପ ଲିଭିଯିବ ପରା।
ଆଉ ଗୋଟେ ନିଅ। ବନ୍ଦା ବନ୍ଦା ଜଲ୍ଦି।
ଚିପୁଡ଼ ଚିପୁଡ଼ ପୁରା ଦିଟା ମିଠା।
ଆର ଲାଇଟ୍ଟା ଜଳିବନି ନା ଲୋ ଟୁଙ୍ଗିଲି?
ମତେ ଗୋଟେ କହୁନୁ।
ହଁ, ସେଇଠି।
ଗରମ ହେଇଛି ବୋଧେ। ଯୋଉ ଥାଉ ଥାଉ।
ନେ ନେ। ଲୁସି, ଶୁଣ ତ।
ଏଥର ଫ୍ୟାନ୍ଟା ଦିଅ ତ ସିଲୁ, ଦୀପ ଲିଭି ଯାଉ, ଏଥର ସରିଗଲାଣି।
ନା, ଦୀପଟା ନେଇଯା ସିଆଡୁ।
ଖାଇଦିଅ, ଗୋଟେ ଖାଇଦିଅ, ସେ ଦଉଛୁ, ଗୋଟେ ଖାଇଦିଅ।
ଦୀପଟା ନେଇଯା ତ ଛୁଆ ସିଆଡକୁ।
ଦୀପ ଆଉ କିସ ସରିଗଲା?
କାମ ସରିଗଲା ତ।
ନିଅ, ଗୋଟେ ସ୍ତ୍ରୀ ଆଣିକି ଦଉଛି, ନିଅ। ଖାଲି ଶାଳୀମାନଙ୍କ ହାତରେ ଖାଇବ ନା। ଆମର ଲୁସି ଖୁସି ତିନି ଥର ମାରିଛି।
ନନା ଯେତେବେଳେ ନା ଆଇବେ ତ।
ନିଶ୍ଚିତ ପୂର୍ଣ୍ଣିମା।
ଆମ ଘର କହିଦେଇକି ଆସିଛି କହୁନ।
ନାଇଁ, ନନା ମାନେ ସବୁଦିନ ପଇସା ପକେଇବେ, ଏମାନେ ଦିନେ ଅଧେ ପକେଇବେ।
ନା, ଆଜି ତାପରେ ସମସ୍ତେ ପକାନ୍ତି, ଠାକୁରଙ୍କ କତିରେ ପଇସାଟା ଦିଆ ହେଇଥାନ୍ତା।
ଠାକୁର ପତ୍ର ଦେଇ ପାରିଲେନି।
ହଁ, ଏଠିକି ଆ, ଠିଆ ହନି ବାବା।
ଗାଧେଇନି, ରହ, ମୁଁ ଗାଧେଇନି।
ନେ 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 ନେ।
ସେଠିକି ତ ଯିବେ ଏକାଥରେ ଆଉ।
ତୁ ନେଇଯା।
ନେଇଯାଅ, ନେଇଯାଅ।
ହେଲା, ଆଉ କଣ?
ସିଲୁ ଘର, ବଡ ଭାଇ ଘର, ମୁଁ ଏଠୁ ସବୁ ତମେ ତ ଯିବ ସିଆଡକୁ ସବୁ ପାଖ।
ଦେଇ ଦଉଛନ୍ତି, ନେଇଯାଅ, ଦେଇଦବ।
ଦେ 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 ଦେ, ମୁଁ ପଶି ଆସୁଛି, ତୁ ଦେ।
ଯାଉଛୁ, ବଡ଼ ଘରକୁ ଯାଉଛୁ। ସେଟା ହେଇକି ଆରମ୍ଭ। ଦକ୍ଷିଣା ସହିତ ତୁଭ୍ୟଂ ଦକ୍ଷିଣା ନାସ୍ତି ନାହିଁ। ଦକ୍ଷିଣା ଆମେ ଦକ୍ଷିଣା ମୂଲ୍ୟ କୋଉଠି ନିଶ୍ଚିତ ପାଇବ। କର୍ମ ଯଦି କରିବି, ଈଶ୍ୱର ମିଳିବ।
ସବୁ ରାକ୍ଷୀ ବନ୍ଧା ସରିଲା, ଜେଜେ ଘରକୁ ଜେଜେ ଫେରିଲେ। ଆଉ ଭିଡ଼ିଓଟି ବି the end ହେଇଗଲା ଏଇଠି। ଜେଜେ ଘରକୁ ଜେଜେ ଫେରି ଯାଉଛନ୍ତି ରାକ୍ଷୀ ବନ୍ଧା ସାରିକି। ଏଇଠି ଭିଡ଼ିଓଟି ରଖୁଛି।